ସମସ୍ତଙ୍କୁ ନମସ୍କାର। କପା ମଣ୍ଡି ଦେଖନ୍, ଏବେ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛେ। ଆପଣମାନେ ନିଜର ମୋବାଇଲରେ କରିପାରବେ, ଆପଣକେ ଇଆଡ଼େ ସିଆଡ଼େ ଯିବାକେ ନାଇଁ ପଡ଼େ, ପୁରା ବିନ୍ଦାସ ନିଜର ମୋବାଇଲରେ କରବେ। ଯେନ୍ତା ଆପଣମାନେ ଧାନ ମଣ୍ଡି ରେଜିଷ୍ଟ୍ରେସନ କରୁଥିଲେ, ଆପଣଙ୍କର ଗୁଲା ଘର ହଉ, ବ୍ଲକ ହଉ, ଯେକୌଣସି ଜାଗା ଯାଇକରି ଆପଣମାନେ କରୁଥିଲେ, ତ ଏଥର ଯେନ୍ କପା ମଣ୍ଡି ରେଜିଷ୍ଟ୍ରେସନ ଚାଲିଛେ, ତ ଆପଣ ନିଜର ମୋବାଇଲରେ ହିଁ ସ୍ଲଟ୍ ବୁକିଂ କରିପାରବେ ଆଉ ନିଜରଟା ନିଜେ ଅନଲାଇନ୍ କରିପାରବେ। କିନ୍ତୁ ମନେ ରଖନ୍ ଆଜ୍ଞା, ଯେତେବେଲେ ଆପଣମାନେ ଅନଲାଇନ୍ କରୁଛନ୍, ତ ଟିକେ ଧ୍ୟାନ ଦେବେ। କାଣା ଧ୍ୟାନ ଦେବେ ନା, ଆପଣ ଯେନ୍ ଜାଗାରେ କପା କରିଛନ୍, ସେ ପ୍ଲଟ୍ଟା ହିଁ ଦେବେ, ଅଲଗା ପ୍ଲଟ୍ଟା ନାଇଁ ଦେବେ। ଯେନ୍ତା କାଣା ହେସି ନା, ଗଲା ଥର ଲୋକମାନେ ପଞ୍ଜୀକରଣ କରିଥିଲେ, ତ ସେ ଟାଇମ୍ରେ ସେମାନେ କାଁ କରିଥିଲେ ନା, ଧାନ ଯେନ୍ ଜାଗାରେ କରିଛନ୍, ଧାନ କଲା ଜମିକେ ଯଦି ଆପଣ କପାରେ ଯଦି କରିଦେବ ବୋଲେ, ନେକ୍ସଟ ଟାଇମ୍ ଆପଣ ଧାନ ମଣ୍ଡି ଲାଗି ପଞ୍ଜୀକରଣ କରି ନାଇଁ ପାରନ୍। ତ ଯେତେବେଲେ ଆପଣମାନେ ଯେନ୍ ଜାଗାରେ କପା କରିଛନ୍, ଯେନ୍ ପ୍ଲଟ୍ରେ କରିଛନ୍, ସେ ପ୍ଲଟ୍ର ନମ୍ବର ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଦେବେ, ନାଇଁ ହେଲେ ଆପଣକେ ଅସୁବିଧା ହେବା। କାରଣ ଯେକୌଣସି ଅନଲାଇନ୍ କରବା ଆଗରୁ ଆପଣ ଥରେ ଭାବି ଚିନ୍ତି କରି କରବେ, ହଡ଼ବଡ଼ି ନାଇଁ ହେବେ। ଯେକୌଣସି କାମ ଆପଣ, ଯେକୌଣସି ଅନଲାଇନ୍ କାମ ଟିକେ ଯଦି ଆପଣ ମିଷ୍ଟେକ୍ କରିଦଉଛନ୍ ବୋଲେ ଆପଣଙ୍କର ଅସୁବିଧା ହେବା। ତ ସେଥିଲାଗି ଆପଣ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ଜାନବେ। ମୁଇଁ ଯେନ୍ ଟାଇପ୍ରେ ଆପଣଙ୍କୁ ବତାବି, ସେ ହିସାବରେ ଆପଣମାନେ ନିଜେ ନିଜେ ମୋବାଇଲରେ କରିପାରିବେ। ଆଉ ସବକରଟାରେ ନିହାତି ଏବେ ମୋବାଇଲ ବି ଅଛେ। ଆଉ ଇଥିର୍ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୂଆ ଆପ୍ଟେ ଲଞ୍ଚ କରିଛନ୍, ଯେନ୍ ଆପ୍ର ନାଁ ହଉଛେ କପାସ କିଷାନ ବୋଲି। ତ ଇ ପୋର୍ଟାଲଟା ଇ ବର୍ଷ ଲଞ୍ଚ କରାଗଲା, ଯାହାଦ୍ୱାରା କି ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ନିଜର ମୋବାଇଲ ମାଧ୍ୟମରେ ସହଜରେ ଆପଣମାନେ ଆବେଦନ କରିବେ। ଆବେଦନ କରବା ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛି? ଆବଶ୍ୟକ ଡକୁମେଣ୍ଟ ହେଲା ଆପଣଙ୍କର ଆଧାର କାର୍ଡ, ଜମି ପଟ୍ଟା, ହାଫ୍ ଫଟୋ ଗୋଟେ, ବାସ୍ ଏତ୍କି ଆପଣମାନେ ଦରକାର। ଆର୍ ନିଜର ନାଁରେ ଜମି ନେନା, ଅଲଗା ଲୋକର ନାଁରେ ଜମି କମଉଛନ୍ ବୋଲେ ବି ଆପଣ କେବଳ ଆପଣ ଟେନେଣ୍ଟ ଅପସନରେ କରିପାରିବେ, ଯେନ୍ଟାକି ସେୟାର କ୍ରପ୍ ମାଧ୍ୟମରେ। ତ ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ନିଜର ମୋବାଇଲରେ କେନ୍ତା ହିସାବେ ଅନଲାଇନ୍ କରିବେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଧ୍ୟାନ ଦେଇକି ଦେଖୁନ୍, ଟିକେ ବି ମିସ୍ ନାଇଁ କରିବେ, ଆରାମସେ ଦେଖୁନ୍, ବଢ଼ିଆ ହିସାବରେ ବୁଝଉଛେ ମୁଇଁ ଆପଣକେ। ତ ସେ ହିସାବରେ ଆପଣ ଶିଖୁନ୍ ଆଜ୍ଞା। ଆପଣଙ୍କର ମୋବାଇଲ ଓପନ୍ କରବେ। ଓପନ୍ କରିସାରିଲା ପରେ ଆପଣକେ ପ୍ଲେ ଷ୍ଟୋରକେ ପଳେଇ ଆସିବେ। ପ୍ଲେ ଷ୍ଟୋରରେ ଆପଣ କପାସ କିଷାନ, କପାସ କିଷାନ ଲେଖି ସର୍ଚ୍ଚ କରବେ। ଦେଖୁନ୍, ଇ ଭଳିଆ କପାସ କିଷାନ ବୋଲି ସର୍ଚ୍ଚ କରବେ। ସର୍ଚ୍ଚ କଲା ପରେ ତଲକେ ଗୋଟେ ପଳେଇ ଆସବା, ଇନେ ଗୋଟେ ଲେଖା ହେଇଛେ କପାସ କିଷାନ ବୋଲିକରି। ତ ଇ ଆପ୍ଟା ଯେନ୍ଟାକି ମୁଇଁ ଆଗରୁ ଡାଉନଲୋଡ୍ କରିଛେ ନା, ମୁଇଁ ଏଇଟା ଅପଡେଟ୍ କରିଦଉଛେ। ଇ ଆପ୍ଟା ଡାଉନଲୋଡ୍ କରିବେ, ଅଲଗାଟା ନାଇଁ କରବେ। ଦେଖ, ଅଲଗାଟା କଲେ ଆପଣମାନେ ହଇରାଣ ପଡ଼ବେ। ତ ଯେନ୍ ଆଜ୍ଞା ମାନେ ମଣ୍ଡିରେ ବିକବାର ଲାଗି ଚାହୁଁଛନ୍, ସେମାନେ କରନ୍। ଆଉ ଯେନ୍ ଆଜ୍ଞା ମାନେ ମଣ୍ଡିରେ ବିକବାର ନାଇଁ ନା ବୋଲେ ଆପଣ କରବାର ଜରୁରତ ନାଇଁ ନା। କେବଳ ଆପଣମାନେ ଭିଡ଼ିଓ ଦେଖି ଶିଖିଥନ୍, ଆପଣଙ୍କର ପଡ଼ା ପାଟକି ଯାହା କରିଦେବାର ଅଛି ବୋଲେ କରିଦେଇପାରବେ। ତାପରେ ଇନେ ଓପନ୍ ଅପସନ୍ରେ ଓପନ୍ କରବେ। ଓପନ୍ କରିସାରିଲା ପରେ ପହଲା ପେଜ୍ରେ ଆପଣ ଏଣ୍ଟର your mobile number, ମନେ ରଖନ୍, ପହଲା ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକରି ଆପଣମାନେ ଜେନେରେଟ୍ OTP ଅପସନ୍ରେ ସିଲେକ୍ଟ କରବେ। ଜେନେରେଟ୍ OTPରେ ସିଲେକ୍ଟ କରିସାରିଲା ପରେ ତଲକେ ଦେଇକରି ଆପଣ ଭେରିଫାଏ ଅପସନ୍ରେ ଭେରିଫାଏ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା, ଆପଣମାନେ ସବୁ କିଛି ଦେଖିପାରବେ। ଇ ଭିତରେ ପହଲା ଗୋଟେ ଆପଣଙ୍କ ଅପସନ୍ ଦଉଛେ ରେଜିଷ୍ଟର ଡିଟେଲ୍। ତ ଇନେ ଆପଣମାନେ ସିଲେକ୍ଟ କରବେ, ରେଜିଷ୍ଟ୍ରେସନ୍ ଆପଣଙ୍କର ସିଲେକ୍ଟ କରିକରି ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ। ଇନେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କଲା ପରେ ପହଲା ଆପଣକେ ଦେଖାଉଛେ ରେଜିଷ୍ଟ୍ରେସନ୍ ନମ୍ବର। ଇଟା ଆପଣକେ କିଛି ଲେଖବା ଜରୁରତ ନାଇଁ ନା। ପହଲା ତ ଦେଖୁନ୍, ଆପଣ ଇନେ ଲେଖବେ, ନିଜ ଯଦି ଡକ୍ଟର ଅଛନ୍ ଡକ୍ଟର, ମିଷ୍ଟର, ଯାହା ଆପଣ ଥିବେ ସେ ହିସାବେ କରବେ। ମୁଇଁ ଯେହେତୁ ମିଷ୍ଟର ଅଛେ, ମୁଇଁ ମିଷ୍ଟର କଲି। ତାପରେ ଦେଖୁନ୍, ଆଧାର କାର୍ଡ଼ରେ ଯେନ୍ ଟାଇପ୍ର ନାମ ଅଛି, ଆଧାର କାର୍ଡ଼ରେ ଯେନ୍ ନାମଟା ଅଛି ଆପଣଙ୍କର, ଆଧାର କାର୍ଡ଼ ଦେଖିଦେବେ। ଆଧାର କାର୍ଡ଼ ହିସାବରେ ଆପଣ ସବୁ କ୍ୟାପିଟାଲ ଲେଟରରେ ଲେଖବା ଲାଗି ଚେଷ୍ଟା କରବେ ଆଜ୍ଞା, ସବୁ କ୍ୟାପିଟାଲ ଲେଟରରେ ଲେଖବେ। ପହଲା ନିଜର ନାଁ ଆଧାର କାର୍ଡ଼ ହିସାବରେ ଦେବେ। ତାପରେ 2 ନମ୍ବର ଅପସନ୍ ହଉଛେ ଫାଦର ନେମ୍ ଦେବେ, କିମ୍ବା ଆଧାର କାର୍ଡ଼ ହିସାବରେ ଯେନ୍ ଗାର୍ଡ଼ିଆନ୍ ଥିବା, ଧର ଆପଣ ସ୍ତ୍ରୀ ଲୋକର ନାଁରେ କହୁଛନ୍, ହଜବେଣ୍ଡର ନାଁ ଅଛି, ହଜବେଣ୍ଡ ଦେବେ, ବାପାର ନାଁ ଥିଲେ ବାପାର ନାଁ ଦେବେ, ଯେନ୍ଟା ଅଛି ସେ ହିସାବରେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ଦେଖୁନ୍, ତାପରେ ଆପଣକେ ପଚରା ଯାଉଛେ ଇନେ ଯେନ୍ଟାକି ଆପଣ ମେଲ୍ କି ଫିମେଲ୍। ଯଦି ଆପଣମାନେ ଝିଅ ପିଲା ତେବେ ତାହେଲେ ଫିମେଲ୍ କରବେ, ଯଦି ପୁଅ ପିଲା ତେବେ ତାହେଲେ, ଯଦି ପୁଅ ପିଲା ଆପଣମାନେ ତେବେ ମେଲ୍ କରବେ, ଆଉ ଝିଅ ପିଲା ତେବେ ତାହେଲେ ଆପଣ ଫିମେଲ୍ କରବେ। ତ ଆପଣ ଯେନ୍ଟା ଥିବା ସେଇଟା ସିଲେକ୍ଟ କରବେ। ତାପରେ ଦେଖୁନ୍, ଇନେ ଆପଣଙ୍କର ଅଛେ ଡେଟ୍ ଅଫ୍ ବାର୍ଥ। ଆପଣ ଆଧାର କାର୍ଡ଼ରେ ଯେନ୍ ଜନମ ତାରିଖ ଅଛେ, ସେ ଜନମ ତାରିଖଟା ଇନେ ଆପଣ ସିଲେକ୍ଟ କରବେ। ଚାଲ, ମୁଇଁ ଉଦାହରଣ ସ୍ୱରୂପ ଦେଇ ଦଉଛେଁ। ଧର ମନେ କରାଯାଉ ମୋର ଅଛି କେତେ, ଆମର ଗଲା 1994 ଦେଇ ଦଉଛୁଁ ଆମେ, 1994 ଦେମା। ତ ଆପଣଙ୍କର ଜନମ ତାରିଖ ଯେନ୍ ମାସେ ଥିବା, ତ ସେ ମାସେ ହିଁ ଆପଣମାନେ ସିଲେକ୍ଟ କରବେ। କେହିଁ ଗଲା? ଜୁନ୍, ଜୁଲାଇ, 17/6/1994, ବାସ୍, ଇଟା ମୋର ଡେଟ୍ ଅଫ୍ ବାର୍ଥ। ଇ ହିସାବେ ଆପଣଙ୍କର ଜନମ ତାରିଖଟା ଇ ହିସାବେ ଦେବେ। ତାପରେ ଦେଖୁନ୍, ଆପଣଙ୍କର କାଟାଗୋରୀ। କାଟାଗୋରୀ ଆପଣ କାଣା ଅଛନ୍? ଆପଣ OBC, general, ଆପଣ ଯେନ୍ କାଷ୍ଟ ଥିବେ, OBC ଥିଲେ OBC ଦେବେ, ଜେନେରାଲ ଥିଲେ ଜେନେରାଲ ଦେବେ, ଯେନ୍ଟାକି ଆପଣ BC ଥିଲେ BC ଦେବେ, OBC ଥିଲେ ଯେନ୍ଟା ଆପଣମାନେ ଅଛନ୍। ଯଦି ଆପଣମାନେ ଦେଖୁନ୍, ଇନେ SC, ST ବି ଦେଇଛେ, ଆପଣ ଯେନ୍ ହିସାବେ ଥିବା ସେ ହିସାବେ ସିଲେକ୍ଟ କରିବେ। ମୋର ଯେହେତୁ OBC, ମୁଇଁ OBC ନେ ସିଲେକ୍ଟ କରୁଛେଁ ଆଜ୍ଞା। OBC କେନ୍ ଗଲା? ହଁ, OBC। ତାପରେ ଦେଖୁନ୍, ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର, ଇନେ ଆଧାର ନମ୍ବରଟା ଏଣ୍ଟର କରିଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖୁନ୍, ତଲକେ ସ୍କ୍ରୋଲ୍ କରବେ, ଆପଣଙ୍କର ମୋବାଇଲ ନମ୍ବର ଆସବା। ରେସିଡେଣ୍ଟ ଆଡ୍ରେସ୍, ଆପଣଙ୍କର ଗାଁର ପୁରା ଆଡ୍ରେସଟା ଇନେ ଭରିଦେବେ ଆଜ୍ଞା। ଆପଣଙ୍କର ଗାଁର ନାଁ, ପୋଷ୍ଟ ଅଫିସ, ଡିଷ୍ଟ୍ରିକ୍ଟ, ପିନକୋଡ଼, ଏସବୁ ଡିଟେଲଟା ଆପଣ ଗୁଟେ ଗୁଟେ ଭରିଦେବେ। ଭରି ଦେଇ ସାରିଲା ପରେ ଦେଖୁନ୍, ଇନେ ଲେଖା ହେଇଛେ ଷ୍ଟେଟ୍। ଆପଣ କାଇଁ କରବେ, ଷ୍ଟେଟ୍ଟା ଇନେ ସିଲେକ୍ଟ କରବେ। ଷ୍ଟେଟ୍ଟା ଦେଖୁନ୍, କେନ୍ କେନ୍ ଷ୍ଟେଟ୍ ଦେଇଛେ। ଆମର ଯେହେତୁ ଓଡ଼ିଶା, ଓଡ଼ିଶା ସିଲେକ୍ଟ କର୍ମା। ତାପରେ ଇନେ ଯେନ୍ଟାକି 2 ନମ୍ବର ଅପସନ୍ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟଟା ଆପଣମାନେ ଯେନ୍ ଡିଷ୍ଟ୍ରିକ୍ଟ ଥିବା ସେ ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରବେ। ଚାଲନ୍, ମୋର ଯେହେତୁ କଳାହାଣ୍ଡି ହେ, ମୁଇଁ କଳାହାଣ୍ଡି କଲି। ତାପରେ ଦେଖୁନ୍, ଆପଣଙ୍କର ସିଲେକ୍ଟ ମଣ୍ଡଳ ବ୍ଲକ, ଆପଣଙ୍କର ମଣ୍ଡଳ ବ୍ଲକ ଯେନ୍ଟା ଆପଣଙ୍କର ବ୍ଲକଟା ଦେବେ, ଆପଣ ଯେନ୍ ବ୍ଲକ ଥିବେ। ମୋର ଯେହେତୁ ନର୍ଲା ବ୍ଲକ ହେ, ତ ମୁଇଁ ନର୍ଲା ବ୍ଲକ ଦେଲି। ତାପରେ ଭିଲେଜ, ଆପଣଙ୍କର ଗାଁର ନାଁଟା ଇନେ ମେନସନ୍ କରବେ, ଇନେ ମେନସନ୍ କରବେ। ମେନସନ୍ ଆପଣଙ୍କର ଗାଁଟା ଇନେ ମେନସନ୍ କରବେ, ଆପଣ ଯେନ୍ ଗାଁ ଥିବା ସେ ଗାଁଟା ଇନେ ମେନସନ୍ କରବେ। ତାପରେ ମାର୍କେଟ, ଆପଣଙ୍କର ମାର୍କେଟ ଆଜ୍ଞା, ଆପଣଙ୍କର ମାର୍କେଟ କେନ୍ଟା ରହୁଛେ? ମାର୍କେଟ ଅର୍ଥ କାଣା ନା ଆପଣଙ୍କର ଏରିଆରେ ମିଲ୍ କେନ୍ଟା ଅଛି, ତ ସେ ମିଲ୍ର ନାଁଟା ଇନେ ସିଲେକ୍ଟ କରବେ। ମନେ ରଖୁନ୍, ଆପଣ କରଲାପଡ଼ା ଦେବାର ଅଛି କରଲାପଡ଼ା ଦେବେ, କେସିଙ୍ଗା ଦେବାର ଅଛି କେସିଙ୍ଗା ଦେବେ। ତ ଆମକେ ସବୁଠାରୁ ସୁବିଧା ହେଉଛି କେସିଙ୍ଗା, ତ ମୁଇଁ କେସିଙ୍ଗା ସିଲେକ୍ଟ କଲି। ତାପରେ ଇନେ ଅପସନ୍ ଦେଇଛେ ଦେଖୁନ୍, ଓନର ଫାର୍ମର। ତ ଯେନ୍ମାନଙ୍କର ନିଜର ନାଁରେ ଜମି ଅଛେ, ତ ସେ ଚାଷୀମାନେ କେବଳ ଓନର କରବେ। ଆଉ ଯେନ୍ ଚାଷୀମାନଙ୍କର ନିଜର ନାଁରେ ଜମି ନାଇଁ ନା, ତ ସେମାନେ ଟେନେଣ୍ଟ ଅପସନ୍ କରବେ। ଟେନେଣ୍ଟ ଅପସନ୍ର ଅର୍ଥ ହଉଛେ, ଯଦି ଆପଣମାନେ ଅଲଗା ଲୋକର ଜମିକେ କମଉଛନ୍ କିମ୍ବା ବାପାର ନାଁରେ ନିଜେ ଜମି କରୁଛନ୍, କିଛି ଅସୁବିଧା ନାହିଁ, ଫାର୍ମ ଓନରରେ ଯିବା। ମନେ ରଖୁନ୍, ନିଜର ବାପାର ନାଁରେ ଜମି ଅଛେ ବୋଲେ ସେଟା ଓନରରେ ଯିବା, ଜେଜେବାପାର ନାଁରେ ଥିଲେ ବି ସେଟା ବି ଓନରରେ ଯିବା। ଆଉ ଯେନ୍ମାନେ ଅନ୍ୟ ଲୋକର ଅଲଗା କାଷ୍ଟର କରୁଛନ୍, ଆପଣ ଗୋଟେ କାଷ୍ଟର ଗୋଟେ ଅଲଗା କାଷ୍ଟର ଗୋଟେ କରୁଛନ୍, କିମ୍ବା ଆପଣଙ୍କର ଭାଇ ବନ୍ଧୁର କୌଣସି ରିଲେସନ୍ର ଗୋଟେ କରୁଛନ୍, ତେବେ ତାହେଲେ ଆପଣକେ ଟେନେଣ୍ଟ ଅପସନ୍ରେ ଆପଣ ସିଲେକ୍ଟ କରବେ। ତ ଆପଣଙ୍କର ଯେନ୍ଟା ସୁବିଧା ହଉଛେ ସେ ହିସାବରେ ଆପଣମାନେ କରବେ ଆଜ୍ଞା। ତାପରେ ମନେ ରଖୁନ୍ ଆଜ୍ଞା, ଆପଣ କୁହାଯାଉଛେ ଖାତା ନମ୍ବର, ଆପଣଙ୍କର ଜମି ପଟ୍ଟାର ଖାତା ନମ୍ବର ଦେବେ। ତାପରେ ଇନେ ଆପଣଙ୍କର ସବ୍ ଖାତା ନମ୍ବର, ଆପଣଙ୍କର ପଟ୍ଟାରେ ଲେଖା ଅଛି, ସବ୍ ଖାତା ନମ୍ବର ଦେବେ। ତାପରେ ଦେଖୁନ୍ ଆପଣଙ୍କର ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବରଟା ଆଜ୍ଞା ଦେଖୁନ୍, ଆପଣକେ ଯେନ୍ ଜାଗାରେ ଆପଣ କପା କରୁଛନ୍ ସେ ପ୍ଲଟ୍ ନମ୍ବର ଦେବେ, ଅଲଗା ପ୍ଲଟ୍ ନମ୍ବର ଭୁଲରେ ବି ନାଇଁ ଦେବେ। ଯଦି ଅଲଗା ପ୍ଲଟ୍ ନମ୍ବର ଦଉଛନ୍ ବୋଇଲେ ଆଗାମୀ ଦିନରେ ଆପଣ ଧାନ ମଣ୍ଡି ଲାଗି ଧାନ ବିକି ନାଇଁ ପାରନ୍, ସେ କଥା ଗୋଟେ ବି ଚିନ୍ତା କରି କରି କରବେ। ଯେକୌଣସି ଯେନ୍ ଜାଗାରେ ଆପଣ ଧାନ କରୁଛନ୍, ସେ କେବଳ ଧାନ ଚାଷର ମଣ୍ଡିର ପ୍ଲଟ୍ ନମ୍ବର ଏକା ଦେବେ, ଅଲଗା ନାଇଁ ଦେବେ। ତାପରେ ସବ୍ ପ୍ଲଟ୍ ନମ୍ବରଟା ଇନେ ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ARCS ଯେନ୍ ରହୁଛେ, ସେଟା ଆପଣମାନେ ସିଲେକ୍ଟ କରବେ। ଆପଣ ଯେନ୍ଟା ସୁବିଧା ଥିବା ସେ ହିସାବେ ହେକ୍ଟର ଅଛେ କି ଏରିଆ ଅଛେ, କେତେ କାଣା ଅଛେ। ଆପଣ ଯଦି ହେକ୍ଟରରେ ଯାଉଛେ ବୋଲେ ହେକ୍ଟର କରବେ, ଏକରରେ ଯାଉଛେ ବୋଲେ ଏକର କରବେ। ତ ଆମର ଯେହେତୁ ଜମିଟା ଯାଉଛେ ଏକରରେ ଯାଉଛେ, ତେଣୁକରି ଆମେ ଏକର ଦେମା, କିମ୍ବା ଆପଣଙ୍କର ଜମିଟା ଯଦି ହେକ୍ଟରରେ ଯାଉଛେ ବୋଲେ ହେକ୍ଟର କରବେ। ଆପଣଙ୍କ ଉପରେ ଯେତେ ହେକ୍ଟର କରୁଛନ୍ ସେ ହିସାବେ ଆପଣମାନେ ସିଲେକ୍ଟ କରବେ। ତାପରେ ଟୋଟାଲ ଆଜ୍ଞା ଦେଖୁନ୍, ଆପଣଙ୍କର ଜମି କେତେ, ଟୋଟାଲ କେତେ ହେକ୍ଟର ଅଛେ, ଏକର ଅଛେ ଆପଣଙ୍କର ଜମି। ତ କଟନ କେତେ ଏରିଆରୁ କରିଛନ୍, କେତେ ଏକର କରିଛନ୍, ସେସବୁ ଡିଟେଲ୍ ଲେଖବେ। ଆପଣଙ୍କର ଟୋଟାଲ ଲ୍ୟାଣ୍ଡ ଏରିଆ କେତେ ରହୁଛେ ଆଜ୍ଞା, ସେଟା ଲେଖବେ। ତାପରେ କଟନ କେତେ ଜାଗାନେ କରିଛନ୍ ସେଟା ଦେବେ, ଆପଣ କେତେ ଜାଗାନେ ଚାଷ କରିଛନ୍। ତାପରେ ଆଜ୍ଞା ଦେଖୁନ୍, ଆପଣ ଯେନ୍ କପାଟା କରିଛନ୍, ଆପଣକେ ସାଫ ସାଫ କୁହାଯାଉଛେ, ଆପଣ ଟ୍ରେଡିସନାଲ କ୍ରପ୍ ମାନେ ଆପଣ କେନ୍ ଟାଇପ୍ର ଚାଷ କରିଛନ୍। ଆପଣ HDPS ଯଦି କପା କରିଛନ୍ ବୋଲେ HDPS, ଯଦି ଆପଣମାନେ ଦେଶୀ କପା କରିଛନ୍ ଦେଶୀ କପା କରବେ। ତ ଆପଣମାନେ ସେ ସବୁ ଡିଟେଲଟା ଇନେ ଯେନ୍ଟାକି ଆପଣ ସେ ଯେନ୍ କରିଛନ୍ ସେଟା ଲେଖବେ। ମାନେ ଇନେ ଆପଣ ମନେ କରାଯାଉ, ମୁଇଁ ଆପଣଙ୍କୁ ସାଫ ସାଫ କହିଛେଁ, ମନେ କରାଯାଉ ଆମେ ଦେଶୀ କଟନ ସିଲେକ୍ଟ କର୍ମା। ତାପରେ ଇନେ ଆମେ କେତେ ଏରିଆରୁ କରିଛୁ, ଆମର କେତେ ଜମିରୁ କରାହେଇଛେ, ମାନେ କେତେ ହେକ୍ଟର, କେତେ ଏକର ଆମେ କରିଛୁ। ଯଦି ମନେ କରାଯାଉ ଆମେ ଦେଶୀ କଟନ ଇନେ ସିଲେକ୍ଟ କରି ବୋଲେ ଆପଣଙ୍କର 1 ଏକର ହଉ, 1 ଏକର ଦେବେ, 1 ଏକର। ଯଦି 2 ଏକର କରିଛନ୍ 2 ଏକର, ଯଦି 3 ଏକର କରିଛନ୍ 3 ଏକର। ତ ଏଇ ହିସାବେ ଆପଣକେ ଲେଖବେ ଆଜ୍ଞା, କ୍ରପ୍ର ଡିଟେଲଟା ଇନେ ଏନ୍ତା ମେନସନ୍ କରବେ। ତାପରେ ଦେଖୁନ୍, ପହଲା ଗୋଟେ ଅପସନ୍ ହଉଛେ upload Aadhaar and farmer photo। ମନେ ରଖୁନ୍, ପହଲା ଯେନ୍ ଫଟୋଟା ଆପଣକେ ଅପଲୋଡ଼ କରାଯିବା, ଆଧାର କାର୍ଡ଼ ଫଟୋ ଅପଲୋଡ଼ କରବେ, ଆଉ ଗୋଟେ ହେଲା ଆପଣଙ୍କର ଚାଷୀର ଫଟୋ। ଚାଷୀର ଫଟୋ ଅପଲୋଡ଼ କଲେ ବି ହେବା, କିମ୍ବା ଆପଣମାନେ ଆଧାର କାର୍ଡ଼ ଫଟୋ ଅପଲୋଡ଼ କଲେ ବି ହେବା, ଦୁଇଟା ଭିତରୁ ଯେନ୍ଟା ବି କରିପାରବେ। ତାପରେ ଅପଲୋଡ଼ ଡକୁମେଣ୍ଟ PDF only। ମନେ ରଖୁନ୍, ତଲେ ଯେନ୍ଟା ଦିଆଯାଉଛେ, ଟିକେ ଧ୍ୟାନ ଦିଅନ୍ ଆଜ୍ଞା, ସମସ୍ତେ ଇନେ ଗୁନ୍ଦଲେ ହେବେ। ପହଲା ଇନେ ଅପସନ୍ ଦେଇଛେ, ଆପଣ ଆଧାର କାର୍ଡ଼ ଦେଲେ ବି ଚଲବା, କିମ୍ବା ଚାଷୀର ଫଟୋ ଅପଲୋଡ଼ କଲେ ବି ଇନେ ହେବା, ଯେକୌଣସି ଭିତରୁ ଯେନ୍ଟା ବି ଗୋଟେ କରିପାରବେ। ତାପରେ 2 ନମ୍ବର ହଉଛେ ଅପଲୋଡ଼ ଡକୁମେଣ୍ଟ PDF only। ତ ଇନେ ଯେନ୍ ଡକୁମେଣ୍ଟଟା ଦିଆଯିବା, ଆପଣ ଗୋଟେ PDF ବନାବେ। ଗୋଟେ PDF ମାନେ ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ଇଟା ଯେନ୍ଟାକି ଆପଣ ଗୋଟେ ଜାଗାରେ ଇନେ ଅପଲୋଡ଼ କରିଦେବେ ଆଜ୍ଞା। ଇନେ ଅପଲୋଡ଼ କରିଦେବେ, ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେବେ। ଯଦି ଆପଣମାନେ ସବମିଟ୍ କରି ନାଇଁ ଜାଣୁଛନ୍, ତେବେ ତାହେଲେ ଆପଣଙ୍କର ଗାଁର ଯେନ୍ ଡିଲର ମାନେ ରହୁଛନ୍, ଦଲାଲ ଆଜ୍ଞା ମାନେ ରହୁଛନ୍, କିମ୍ବା ଆପଣମାନେ ମେଲର ପାଖେ ଯାଇକରି ବି ଆପଣମାନେ ତାଙ୍କର ସହାୟତା ନେଇପାରବେ RMC ମାନଙ୍କର ସଙ୍ଗେ, କିମ୍ବା ଆପଣଙ୍କର ଗାଁର ଯେନ୍ VW ରହୁଛନ୍ କିମ୍ବା କୃଷକ ସାଥୀ ରହୁଛନ୍, ତାଙ୍କର ସହାୟତା ନେଇକରି ବି ଆପଣମାନେ ଆବେଦନ କରିପାରବେ। ତ ଏଇ ହିସାବେ ମୁଇଁ ଆପଣଙ୍କୁ ଯେନ୍ ଟାଇପ୍ର ବତେଇଦେଲି, ଏନ୍ତା ହିସାବେ ଆପଣ ନିଜରଟା ନିଜେ
ଆବେଦନ କରିଦିଅନ୍ ମୋବାଇଲ ତି ଆଜ୍ଞା। ତ ଆପଣମାନେ ବୁଝିପାରିଥିଲେ, ଆର୍ କାଇଁ ଦରକାର VWRA ପାଖେ ଯିବା ଆଜ୍ଞା।
ତ ଏଇ ଭିଡ଼ିଓଟା ଆପଣମାନେ କେନ୍ତା ଲାଗଲା, ନିହାତି ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଆମର ଚ୍ୟାନେଲ ମାଧ୍ୟମରେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା।